ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଳୁ ଦେଇ ପ୍ରସ୍ତୁତ ହେଇଥିବା ଖାସି ମଟନର ଝୋଳ କାହାକୁ ବା ଖାଇବାକୁ ଭଲ ଲାଗିନଥାଏ? ସୋ ମୁଁ ଆଜି ଆପଣମାନଙ୍କ ପାଇଁ ମଟନର ଝୋଳର ରେସିପି ନେଇକି ଆସିଛି, କିଛି ଇଜି ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି 1 କେଜି ମଟନ ନେଇଛି। ମଟନଟିକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ଏବେ ମ୍ୟାରିନେସନ୍ ପାଇଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, 2ରୁ 3 ଚାମଚ ଦହି ଆଡ଼୍ କରି ନେଉଛି। 1 ଚାମଚ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିକି ଏସବୁକୁ ଭଲସେ ମିକ୍ସ କରି ନେଉଛି। ଏସବୁକୁ ଭଲସେ ମିକ୍ସ କରିବା ପରେ ଆଡ଼୍ କରୁଛି 2 ଚାମଚ ଭଳିଆ ସୋରିଷ ତେଲ। ସୋରିଷ ତେଲ ଆଡ଼୍ କରିବା ପରେ ଆଉ ଥରେ ଭଲସେ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିଦେଉଛି। ୟା ଭିତରେ ଆଳୁକୁ ମଧ୍ୟ ଗୋଲ ଗୋଲ ସେପ୍ରେ କଟ୍ କରିକି ଭଲ ଭାବରେ ଧୋଇ ନେଇଛି। ଏବେ ଆଳୁ ଗୁଡ଼ିକ ଆମେ ଧୀରେ ଧୀରେ ଫ୍ରାଏ କରିନେବା। ଆଳୁ ଗୁଡ଼ିକ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ। ବେଶୀ କଡ଼ା କରି ଫ୍ରାଏ କରିବେନି। ହାଲକା ଭାବରେ ଆଳୁ ଗୁଡ଼ିକ ଏହିପରି ଭାବରେ ମୁଁ ଫ୍ରାଏ କରି ନେଉଛି। ଆଳୁରେ ଭଲ କଲର୍ ଆଣିବା ପାଇଁ ଆଡ଼୍ କରିଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏବେ ଆମେ ମଟନ୍ ରେସିପି ପାଇଁ ମସଲାଟି ପ୍ରସ୍ତୁତ କରିନେବା। ମୁଁ ଆଜି ମଟନ୍ ରେସିପିଟି ପ୍ରେସର କୁକରରେ ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ପ୍ୟାନ୍ରେ ମଧ୍ୟ କରିପାରିବେ। କୁକରରେ ଆଡ଼୍ କରିଦେଇଥିଲି ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ଗୋଟା ଗରମ ମସଲା ସବୁକୁ ଆଡ଼୍ କରିନେଇଛି। ଅଳ୍ପ ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିଛି। ତାପରେ ଆଡ଼୍ କରିଦେଉଛି କଟା ହୋଇ ରଖା ହୋଇଥିବା ପିଆଜ। ପିଆଜଟି ଶୀଘ୍ର ନରମ ହେଇଯିବା ପାଇଁ ଆଡ଼୍ କରିଛି ଲୁଣ। ଏବେ ଏସବୁକୁ ଭଲସେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ଲେମ୍ରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେବା ପରେ ଏବେ ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ମଧ୍ୟ 2ରୁ 3 ମିନିଟ୍ ଫ୍ରାଏ କରି ନେଉଛି। ଏବେ ଆଡ଼୍ କରୁଛି ଟମାଟୋର ପେଷ୍ଟ। ଟମାଟୋର ପେଷ୍ଟକୁ ମଧ୍ୟ 2ରୁ 3 ମିନିଟ୍ ଏହିପରି ଭାବରେ ଫ୍ରାଏ କରି ନେଉଛି। ଏବେ ଆମେ ସବୁ ମସଲା ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଫାଷ୍ଟ ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଏସବୁକୁ ଭଲସେ ମିକ୍ସ କରିକି ଆମେ କଷିବା ପାଇଁ ଛାଡ଼ିଦେବା। ମୁଁ ଏଠି ଲୋ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଆମର ତେଲ ବି ମସଲା ଛାଡ଼ି ସାରିଲାଣି। ଏଇ ଟାଇମ୍ରେ ଆମେ ମଟନଟିକୁ ମଧ୍ୟ ଆଡ଼୍ କରିନେବା। ମଟନଟି ଆମର ବନିବା ପାଇଁ ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ମୁଁ ଏବେ ମଟନ ଗୁଡ଼ିକୁ ମସଲା ସହିତ ମଧ୍ୟ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବି। ସେଥିପାଇଁ ମଟନ ଗୁଡ଼ିକୁ ମଧ୍ୟ ମୁଁ ଆଡ଼୍ କରି ନେଉଛି। ମଟନ ଗୁଡ଼ିକୁ ମସଲା ସହିତ ଭଲସେ ମିକ୍ସ କରିକି ଗୋଟେ କଭର୍ ଦେଇଦେବେ, ତାହେଲେ ମଟନରେ ଥିବା ଅବଶିଷ୍ଟ ପାଣି ଗୁଡ଼ିକ ମଧ୍ୟ ଶୀଘ୍ର ବାହାରିଯିବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ ରଖିବେ। ମଟନର ପାଣି ସବୁ ବାହାରିଯିବା ପରେ ଲୋରେ ମଟନଟିକୁ ଆମେ କଷିବା।
ଦେଖନ୍ତୁ, 5ରୁ 10 ମିନିଟ୍ ମଟନଟିକୁ ଭଲ ଭାବରେ କଷିବା ପରେ ମଟନର ପାଣି ଗୁଡ଼ିକ ସବୁ ବାହାରି ଯାଇଛି। ଏଇ ଟାଇମ୍ରେ ଆମେ ମଟନଟିକୁ ଆଉ ଟିକେ ଭଲସେ ମିକ୍ସ କରିକି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା, ଯେମିତି ମଟନ ଗୁଡ଼ିକ ଟିକେ ବୁଡ଼ିକି ରହିବ, ବେଶୀ ପାଣି ଦେବେନି। ୟାର ଫ୍ଲେଭରଟି ଟିକେ ବଢ଼େଇବା ପାଇଁ ମୁଁ ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରିବା ପରେ ମୁଁ ପ୍ରେସର କୁକରର କଭର ମଧ୍ୟ ଦେଇଦେଉଛି। ଏସବୁକୁ ଭଲସେ ମିକ୍ସ କରିକି କଭର କରିବା ପରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଯେହେତୁ ମାଂସଟି ସିଝିବା ପାଇଁ ଟିକେ ଟାଇମ୍ ନେବ, ଫାର୍ଷ୍ଟ ସିଟିଟି ଆପଣ ଲୋ ଫ୍ଲେମ୍ରେ ମାରିବେ, ଦେନ୍ ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରିଦେବା ପରେ ଦେଖନ୍ତୁ, ଆମର ମଟନଟି ଫୁଲି କୁକ୍ଡ ହେଇସାରିଛି। ମଟନଟିର କଲର୍ ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ ମଟନ ରେସିପିଟି ଆଜି କେତେ ବଢ଼ିଆ ହେଇଛି ଖାଇବା ପାଇଁ ଏବଂ କସ୍ତୁରୀ ମେଥି ଯେଉଁ ଆଡ଼୍ କରିଥିଲି, ତାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସୁଛି। ଲାଷ୍ଟରେ ଆଡ଼୍ କରିଦେଉଛି ଗରମ ମସଲା। ଗରମ ମସଲା ଆଡ଼୍ କରିକି 2ରୁ 3 ମିନିଟ୍ କଭର୍ ଦେଇଦେବେ, ତାହେଲେ ଗରମ ମସଲାର ଫ୍ଲେଭରଟି ମଟନ ଝୋଳରେ ଫୁଲି ମିଶିଯିବ। ସୋ ଆଜିର ଏଇ ମଟନ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ମଟନ ବନାନ୍ତୁ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।